ସୁସ୍ଥ ହୋଇ ଭୁବନେଶ୍ୱର ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭୁବନେଶ୍ୱର ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ କଲେ ଦଳୀୟ କର୍ମୀ। ମୁମ୍ବାଇ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ନବୀନ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ବିଭିନ୍ନ ବିକାଶମୂଳକ କାର୍ଯ୍ୟ, ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ଆଲୋଚନା। କେନ୍ଦ୍ର ରାଜ୍ୟ ସମନ୍ୱୟ ଓ ରାଜ୍ୟ ସାମଗ୍ରିକ ବିକାଶକୁ ଗୁରୁତ୍ୱ। ଡ୍ରାଇଭର ଆନ୍ଦୋଳନକୁ ନେଇ ବଡ଼ ଖବର। ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲି କହିଲେ, ଯେଉଁମାନେ ଗାଡ଼ି ଚଳାଉଛନ୍ତି ଫଟୋ ଉଠାଇ ଚିହ୍ନଟ କରାଯିବ। ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରିବାକୁ ଅପିଲ। ଏପଟେ ଆନ୍ଦୋଳନରୁ ଓହରି ଯିବାକୁ ପରିବହନ ମନ୍ତ୍ରୀଙ୍କ ଅପିଲ। ଅହମ୍ମଦାବାଦ ବିମାନ ଦୁର୍ଘଟଣା ନେଇ ବଡ଼ ଖୁଲାସା। ଟେକଅଫ୍ କରିବାର କିଛି ସେକେଣ୍ଡ ପରେ ହୋଇଥିଲା କ୍ରାସ୍। ଏୟାର ଇଣ୍ଡିଆ ବିମାନର ଦୁଇଟି ଯାକ ଇଞ୍ଜିନ୍ ଫେଲ୍ ହୋଇଥିଲା। ଆସିଲା ଏଏଆଇବିର ପ୍ରାଥମିକ ତଦନ୍ତ ରିପୋର୍ଟ। ଇଞ୍ଜିନ୍ ଫେଲ୍ ହେବାକୁ ଦ୍ୱନ୍ଦ୍ୱରେ ପଡ଼ିଥିଲେ ପାଇଲଟ। ବ୍ଲାକ୍ ବକ୍ସରୁ ମିଳିଲା ତଥ୍ୟ। ପୁରୀ ଜିଲ୍ଲା ଡେଲାଙ୍ଗରେ ବାର୍ଡ ଫ୍ଲୁ। ଭୋପାଳରୁ ରକ୍ତ ନମୁନା ପରୀକ୍ଷା ରିପୋର୍ଟ। ଡେଲାଙ୍ଗର ତିନୋଟି ସ୍ଥାନକୁ ନିଷେଧାଞ୍ଚଳ ଘୋଷଣା। ସଂକ୍ରମିତ ଅଞ୍ଚଳରୁ 6500 କୁକୁଡ଼ା ମାରିବାକୁ ନିର୍ଦ୍ଦେଶ। 10 କିଲୋମିଟର ପରିଧି ଅଞ୍ଚଳରେ ରଖାଯିବ କଡ଼ା ନଜର।